ମାସ ଉପବାସ ନା ବର୍ଷକୁ 12 ମାସ, 12 ମାସରେ 24 ଏକାଦଶୀ ନାଇଁ, 24ଟା ଏକାଦଶୀ କରିବେ। ଆଉ ଷଡ଼ ଜୟନ୍ତୀ, 6ଟା ଜନ୍ମ ଭଗବାନ କରିବେ। ଷଡ଼ ଜୟନ୍ତୀ, 24 ଏକାଦଶୀ, କେତେ ହେଲା? 24 6 30। ମାସକୁ କେତେ ଦିନ? ମାସକୁ 30 ଦିନ ନାଇଁ? 30 ଦିନ। ମୋବାଇଲ ତ ରିଚାର୍ଜ ହେଉଛି କଣ 28 ଦିନ। ଆଚ୍ଛା ଦେଖ କେତେ ଚଲାକି ସେମାନେ, 2 ଦିନ କମ କରିଦେଉଛନ୍ତି ଗୋଟେ ଗୋଟେ ମାସରୁ, ଆଉ ଗୋଟେ ମାସ ବାହାରି ପଡ଼ିଲା ନାଇଁ? 12 ମାସରୁ 2 ଦିନ କମେଇଦେଲେ ପୁଣି 24 ଦିନ ଗୋଟେ ମାସ ହେଇଗଲା ନା? 13 ମାସ କରିକି ପଇସା ନେଲେ ଆଉ କଣ? ତେଣୁ ଏ ମାସ ଉପବାସ ଯିଏ କରିବ ଭଗବାନ ତାକୁ ମୁଣ୍ଡିଆ ମାରିବେ। 24 ଏକାଦଶୀ, ଷଡ଼ ଜୟନ୍ତୀ, ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଗୀତା ଜନ୍ମ, ହଁ, ଇଏ ଷଡ଼ ଜୟନ୍ତୀ ଆଉ 24 ଏକାଦଶୀ ଯିଏ କରିବ ଭଗବାନ ତାକୁ ମୁଣ୍ଡିଆ ମାରିବେ। ମାସ ଉପବାସୀ ତରୁଣାଗ୍ନି ହୋତ୍ରୀ। ତରୁଣାଗ୍ନି ହୋତ୍ରୀ ମାନେ ଯୋଉ ମା ରୋଷେଇ କରିକି ଅଧା ଜଣେଇକି ଟେଷ୍ଟ କରୁଥିବ, ତରୁଣାଗ୍ନି ହୋତ୍ରୀ ନାଇଁ, ଯାହା ଘରେ ରୋଷେଇ ସରିଲା ପରେ ଟିକେ ଅଗ୍ନି ପୂଜା ହଉଥିବ ବା ସବୁବେଳେ ଟିକେ ହୋମ ହଉଥିବ। ଯଦି ହୋମ ନ ହେଇପାରିଲା ଅଖଣ୍ଡ ଦୀପ ଟିକେ ଜଳୁଥିବ। ଯଦି ସେତକ ନ କରିପାରିଲା ମାସକୁ ଥରେ ସଂକ୍ରାନ୍ତିରେ ଥରେ ହୋମ କରିଦବ। ଯଦି ସେତକ ନ ହେଇପାରିଲା ବର୍ଷରେ ଥରେ ହୋମ କରିଦିଅ, ପଣା ସଂକ୍ରାନ୍ତି, ନୂଆ ବର୍ଷ ଆମର। ଯାହା ଘରେ ସବୁବେଳେ ଅଗ୍ନି ପୂଜା ହଉଥିବେ ଭଗବାନ ତାଙ୍କୁ ମୁଣ୍ଡିଆ ମାରନ୍ତି। କାହିଁକି ନା ଭଗବାନଙ୍କର ମୁଖ ହେଲା ଅଗ୍ନି, ଦେବତାମାନଙ୍କର ମୁଖ ନାଇଁ? ଆମେ ଦେବତାମାନଙ୍କୁ ସିଧା ଖାଇବାକୁ ଦେଲେ ଖାଇବେନି, କିନ୍ତୁ ହୋମ କୁଣ୍ଡରେ ସ୍ୱାହା କରିଦେଲେ, ଯୋଉ ଦେବତାଙ୍କ ନାଁ ଧରି ସ୍ୱାହା କରିବା ସିଏ ନେବେ ନାଇଁ? ଅଗ୍ନି କୁଣ୍ଡେ, ବ୍ରାହ୍ମଣ ତୁଣ୍ଡେ, ନହେଲେ ଶିବଙ୍କ ଶାସ୍ତ୍ର ତ ଏଇଆ କହିଛନ୍ତି। ଆପଣ ଶିବଙ୍କ ମୁଣ୍ଡେ, ଅଗ୍ନି କୁଣ୍ଡେ, ବ୍ରାହ୍ମଣ ତୁଣ୍ଡେ ନାଇଁ? ଦେବତା ମାନଙ୍କର ଏଇ ହେଉଛି ବିଧି ବିଧାନ। ତେଣୁ ଯୋଉ ମା ମାନେ ଅଗ୍ନି ପୂଜା କରୁଥିବେ ନିତ୍ୟ, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି। କିନ୍ତୁ ଭାଇମାନେ ମୋର ଗୋଟେ ଗୋଟେ ଭୁଲ କରୁଛନ୍ତି, ସିଗାରେଟ ଖାଇଦେବେ, ଗୋଡ଼ରେ ଲିଭେଇଦେବେ। ମୁଁ ଦେଖିଛି କେତେ ଲୋକଙ୍କୁ, ବଡ଼ ବଡ଼ ଏଜୁକେଟେଡ, ପାଠ ପଢିବା ବିଦ୍ୱାନ, ଶିକ୍ଷିତ ଯାହାକୁ କହୁଛନ୍ତି ଆପଣମାନେ, ହଁ, କଲେକ୍ଟର ହେଇଥିବେ କି ଏସପି ହେଇଥିବେ, ଡିଏସପି ହେଇଥିବେ, ଦେଖିବେ ସିଗାରେଟ ଖାଇକିରି ଗୋଡ଼ରେ ବୁଟ ତଳେ ଲିଭେଇଦେବେ। ଆଉ କାହିଁକି ନିଆଁ ଲାଗିଯାଉଛି ମନକୁ ଘରେ? ଆରେ ଆମ ଇଷ୍ଟଦେବ, ଆମ ବ୍ରାହ୍ମଣ ମାନଙ୍କର କୁଳଗୁରୁ ହେଲେ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି। ଅଗ୍ନି ବୈଶ୍ୱାନର ଦେବତା ନାଇଁ? ଆମ ହିନ୍ଦୁ ଧର୍ମର ନିୟମ ହେଲା, ଘରେ ଜନ୍ମଦିନଟେ ପାଳନ କଲେ ମା ମାନେ କିଛି ଯଦି ଘରେ ନାହିଁ ତାହେଲେ ଶିଳ ଘୋରଣା ରଖିକିରି ସେଠି ଦୀପଟେ ଲଗେଇକିରି ଜନ୍ମଦିନ କରନ୍ତି ନାଇଁ? କିନ୍ତୁ ଆମ ପିଲାମାନେ ଗୋଟେ ଆଣିକି କେକ୍, ତା ଦେହରେ ଗୋଟେ ମହମବତୀ ଚାରି ପାଞ୍ଚଟା ଖୋଲିଛି, ଏ ମା ଆମର ଗାଇଛନ୍ତି ଦେଖିଛ କଣ ସେ ଇଂଲିଶରେ ଗୀତ ବୋଲିକିରି ତାଳି ବାଜେଇକି ମୁହଁରେ ଫୁଙ୍କିକିରି ସେ ଜନ୍ମଦିନ ଆମର ସେମିତି ହୁଏ। ଅଗ୍ନି ହେଲେ ଆମର ଇଷ୍ଟ। ଏଇ ଯେ ପ୍ରବଚନ ଶିକ୍ଷା, ମୁଁ କହୁନି ଆପଣ ନ କରନ୍ତୁ, କିନ୍ତୁ ଯଦି ଏହାକୁ ଶୁଣୁଛନ୍ତି, ମାନୁଛନ୍ତି, ତାହେଲେ କେବେ ପିଲାମାନଙ୍କୁ କୁହନ୍ତୁ ଘରେ ଆଣିକି ସେ କାମ କରନ୍ତୁ। ଆମ ମା କହିଲେ ଦୀପଟେ ଲଗେଇ ଦିଅ ବାବା, ଦୀପଟେ ଲଗେଇ ଭଗବାନଙ୍କ ପାଖରେ ବୁଲେଇବୁ, ତୋ ଜନ୍ମଦିନ ଆଜି, ଚାଲି ମନ୍ଦିରରେ ଦୀପଟେ ବସେଇଦବା। ତାହେଲେ ଆମେ କେମିତି ପାଟିରେ ଅଗ୍ନି ଫୁଙ୍କିକି କରିବା? ଆଚ୍ଛା, ଆମେ ଯେତେବେଳେ ମୁଖରେ ପାଟିରେ ଅଗ୍ନି ଫୁଙ୍କିବା, ତାହେଲେ ସେ ପିଲାର ଦେହରେ ଅଗ୍ନି କମିବେ ନା ବଢିବେ? ଇଏ ହେଲା ରାମଚରିତ ମାନସର ଶିକ୍ଷା ନାଇଁ? ଯୋଉମାନେ ଅଗ୍ନି ପୂଜା କରନ୍ତି ଭଗବାନ ତାଙ୍କୁ ମୁଣ୍ଡିଆ ମାରନ୍ତି। ମାସ ଉପବାସୀ ତରୁଣାଗ୍ନି ହୋତ୍ରେ ବେଦାନ୍ତବାଦୀ ଚନ୍ଦ୍ର ସହସ୍ରଦର୍ଶୀ। ବେଦାନ୍ତବାଦୀ ମାନେ ଯୋଉମାନେ ବେଦ ଶାସ୍ତ୍ର ପଢୁଥିବେ ଏବଂ ପଢଉଥିବେ, ତାକୁ ଭଗବାନ ପୂଜା କରନ୍ତି। ଚନ୍ଦ୍ର ସହସ୍ରଦର୍ଶୀ, ଯୋଉମାନେ ହଜାରେ ପୂର୍ଣ୍ଣିମା ଦର୍ଶନ କରୁଥିବେ। ହଜାରେ ପୂର୍ଣ୍ଣିମା ମାନେ କେମିତି? ବର୍ଷକୁ କେତେଟା ପୂର୍ଣ୍ଣିମା ପଡେ? ହେ ଭଗବାନ, ସେ ବି ମନେ ନାହିଁ। 12। ଆଚ୍ଛା, ବର୍ଷକୁ 12ଟା ହେଲେ ହଜାରେ ପୂର୍ଣ୍ଣିମା ହବ। କେତେ ବର୍ଷ ହେଲେ ହଜାରେ ପୂର୍ଣ୍ଣିମା ହବ? 84 ବର୍ଷ ଯାହାକୁ ଅଧିକ ହେଇଯିବ, ଭଗବାନ ତାକୁ ମୁଣ୍ଡିଆ ମାରନ୍ତି। ସେ 84 ଲକ୍ଷ ଯୋଜନାରେ ମୁକ୍ତି ପାଇଗଲା ନାଇଁ? ଆମ ବ୍ୟାସ ମହାରାଜ ଆଜି ଯାଏ ଆମ ପାଖରେ ବ୍ୟାସ ହେଇକି ଅଛନ୍ତି। 84।